Good morning, welcome to my channel. ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ସମୟ ଆସିକି 10ଟା ବାଜିଲାଣି। ମୁଁ ଜଳଖିଆ କରିସାରିଲାଣି। ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ରାଜବୀରଙ୍କ ଦେହ ବହୁତ ଜୋର ଅସୁସ୍ଥ ଅଛି ବର୍ତ୍ତମାନ, ସାରା ଓଡ଼ିଶାବାସୀ ଲୋକ ସମସ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମ ସକ୍ଷମରେ ଯେତିକି ହେବ, 10 ଟଙ୍କା ହଉ, 50 ଟଙ୍କା ଯେତିକି ହଉ, ଆମେ ବି କିଛି ସାହାଯ୍ୟ କରିବା। ଯଦି ସାହାଯ୍ୟ ବି ନ କରିପାରୁଛନ୍ତି, କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କେମିତି ସେ ଜଲ୍ଦି ସୁସ୍ଥ ହେଇ ଆସନ୍ତୁ। ମୋତେ ଦୁଃଖ ଲାଗୁଛି, କାହିଁକିନା ଗୋଟେ ମା' କୋଳରୁ ଗୋଟେ ପୁଅ ପଳେଇଲେ ଯେଉଁ ମା' ହିଁ ଜାଣିପାରିବ କେତେ କଷ୍ଟ। ଆପଣମାନେ ବି ଜାଣିପାରିବେ, ମାଆର ଦେହ, ଗୋଟେ ପିଲାର ଦେହ ଅସୁସ୍ଥ ହେଲେ ମାଆର ମନ କେତେ ଭାଙ୍ଗି ଯାଇଥିବ, କେତେ ଦୁଃଖରେ ସେ ଥିବେ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଖାଲି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ଦେହ କେମିତି ସୁସ୍ଥ କରିଦିଅନ୍ତୁ। ଏତିକି ରଖୁଛି, ଏତିକି ଠାକୁରଙ୍କୁ ମୁଁ ବହୁତ ଡାକୁଛି। ମୁଁ ବି କିଛି ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତାଙ୍କ ଫୋନ୍ପେ ନମ୍ବର ଆଣିଛି, କିଛି ସାହାଯ୍ୟ ବି କରିବି। ଆପଣମାନେ ଯଦି ପାରୁଛନ୍ତି ସାହାଯ୍ୟ କରନ୍ତୁ, ନଚେତ ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ତାଙ୍କ ଦେହ ସୁସ୍ଥ କରିଦିଅନ୍ତୁ। ଏବେ ଯାଉଛି ଭାତ ବସେଇଦେବି। ଭାତ ବସେଇ ସେପଟେ କ'ଣ ଆଉ ଆଇଁଷ ହେବ। ଏବେ ଭାତ ବସେଇଦେଲି, ଦେଖନ୍ତୁ ଭାତ ବସିଗଲା। ଆଉ ଭାଇନା କ'ଣ ସବୁ ପରିବା ବେଗ କହିଥିଲେ, ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା। ତାଙ୍କୁ କହିଥିଲି ପନିର ପାଇଁ, ପନିର ବି ଆଣିଛନ୍ତି, ଦହିବରା ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ସବୁ ଦେଖନ୍ତୁ। ପନିର କହିଥିଲି ଅଧ କିଲୋ ଆଣିବାକୁ, କେତେ ଆଣିଛନ୍ତି? କିଲୋ କି ଅଧ କିଲୋ କ'ଣ ଆଣିଛନ୍ତି ପନିର। ଆଉ କ୍ୟାପ୍ସିକମ୍ ଆଣିଛନ୍ତି, ଦେଖନ୍ତୁ କ୍ୟାପ୍ସିକମ୍, ଗ୍ରୀନ୍ ମଟର, କଖାରୁ, କୋବି, କାକୁଡ଼ି, ଟମାଟୋ, ବିନ୍ ସବୁ ଆଣିଛନ୍ତି। ଏବେ ଆଜି ଚିଲି ପନିର କରିବି। ମୁଁ ତାଙ୍କୁ କହିଥିଲି ସେଥିପାଇଁ ପନିର କ୍ୟାପ୍ସିକମ୍ ଆଣିବା ପାଇଁ, ସେ ଆଣିଛନ୍ତି। ଚାଲନ୍ତୁ, ଦହିବରା ଆଣିଛନ୍ତି, ଆମେ ଖାଇବା। ଏବେ ଖାଇବାନି, ମୋ ପୁଅ ଦୁଇ ଜଣ ଯାଇଛନ୍ତି ସ୍କୁଲ, ଆସିବେ 11ଟାରେ। ଆସିଲେ ଆମେ ଦହିବରା ଖାଇବୁ। ଏବେ କ'ଣ ଆଉ ହେବ ସେପଟେ ଯାଉଛି ଆଇଁଷ। ଆଜି ମଙ୍ଗଳବାର ଯେହେତୁ ସେ ବାପ ପୁଅ ତିନି ଜଣ ଆଇଁଷ ଖାଇବେ, ମୁଁ ଆଉ ଆଇଁଷ ଖାଇବିନି, ମୋ ପାଇଁ ସାଧା। ସେଥିପାଇଁ କହିଥିଲି ଚିଲି ପନିର କରିବି ବୋଲି, ସବୁ ଆଣିଛନ୍ତି। ତାଙ୍କ ପାଇଁକା ଅଣ୍ଡା ଅଛି, ଆଣିଥିଲେ ଟ୍ରେରେ। ଦେଖନ୍ତୁ, ଅଣ୍ଡା ବସେଇ ଦେଇଛି, ଅଣ୍ଡା ବି ସିଝିଗଲାଣି। ଏବେ ଅଣ୍ଡା ସିଝିବା ବସେଇ ଦେଇଥିଲେ ଭାଇନା, ସିଝି ବି ଗଲାଣି। ତାଙ୍କ ପାଇଁ ଅଣ୍ଡା ତରକାରୀ କରିଦେବି, ମୋ ପାଇଁ ଚିଲି ପନିର କରିଦେବି, ଡାଲି କରିଦେବି, ଭାତ କରିବି। ଆଉ ନେକ୍ସଟ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ରଖନ୍ତୁ। ଏବେ ଦହିବରା ଖାଇବାକୁ ଯାଉଛି। ଦହିବରା ଖାଇବାକୁ ଭଲ ଲାଗେ। ଗୋଟେ ଗୋଟେ ଦହିବରା ହେଇଛି, ଦୁଇଟା ଖାଇଲେ ପେଟ ପୁରିଯିବ। ଦହିବରା ଖାଇବାକୁ ଯାଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ, ହଁ, ନା ନା, ପୁଅକୁ ସ୍କୁଲରୁ ନେଇ ଆସ। ହଁ, 11ଟା ବାଜିବ ଏବେ ଆଉ। ହଉ, ଆସିଲ? ଭାଇନାଙ୍କୁ ଦେଖନ୍ତୁ, ତାଙ୍କ ମୁଡ଼ଟା ଆଜି ପୁରା ଭଲ ଅଛି। ଦେଖନ୍ତୁ ଭାଇନା କେମିତି ଆସି ବସିଛନ୍ତି। ପୁଅକୁ ସ୍କୁଲ ରହିଲା ଆଣ ସତରେ ବା?
ନା।
ଆଉ ଆଣୁନା, 11ଟା ବାଜିଗଲାଣି ପୁରା। ଫୋନରେ କହିଲି ଟି। ମୋର ଏ ହାତରେ ଦେଖନ୍ତୁ ପେଜ ଢାଳି ହେଇକି ପୁରା ପୋଡ଼ି ଯାଇଥିଲା ଏତକ, ଯାହା ଶୁଖିଗଲାଣି, ପୁରା ଭଲ ବି ହେଇଗଲାଣି। ଖାଲି ଦାଗ ଅଛି, ଦାଗଟା ଛାଡ଼ିଗଲେ ଗଲା। ଆଉ ଚାଲନ୍ତୁ ଦେଖିବା କାମ କ'ଣ ହେଉଛି। ଉପରେ ସବୁ କାମ ସରିଗଲାଣି। ତଳେ ଗୋଟେ ନୂଆ ଲାଟ୍ରିନ୍ ବାଥରୁମ୍ ଥିଲା, ସେଇଥିରେ ଆଜି ଟାଇଲ୍ ପଡ଼ିବାର ଥିଲା। କ'ଣ ହେଉଛି ଦେଖିବା ଚାଲନ୍ତୁ।
କାମ ଚାଲିଛି ଦେଖନ୍ତୁ, ତଳ କାମ ଚାରିପଟ। ଜୋରଦାର କାମ ଚାଲିଛି, କାମ ପୁରା ଜୋରସୋରରେ ଚାଲିଛି। ଏବେ ଯିବା ଭାତ ଗାଳିଦେବା। ଭାତ ହେଇଯିବନି, ଦେଖିବାକୁ ନାହିଁ। ଭାତ ହେଇଗଲାଣି ଦେଖନ୍ତୁ, ଭାତ ପୁରା ନା ନରମ ହେଇଗଲାଣି ଭାତ। ଭାତ ହେଇଗଲାଣି, ଭାତ ଗାଳିଦେବା। ଗାଳିକିରି ଭାତ ଗାଳିଦେଲି। ଏବେ ଚାଲନ୍ତୁ ଯିବା ମାଛ ତରକାରୀ, ଯେଉଁ ଅଣ୍ଡା ତରକାରୀ କରିବା। ମସଲା ରେଡ଼ି ନେଇକି ଯାଉଛି, ଅଣ୍ଡା ତରକାରୀ କରିବା। ଏବେ ପିଆଜ କଟା ହେବ ଅଣ୍ଡା ତରକାରୀ ପାଇଁ।
3 2 5, 5 11, 15 19।
ମୋ ପୁଅ ଖାଉଛି ଅଣ୍ଡା ଆଉ ପିଆଜ କଟା, ସିଝା ଅଣ୍ଡାକୁ ପିଆଜ କାଟିକି ଖାଉଛି। ଖାଉଛ? କ'ଣ ଖାଉଛ?
ଅଣ୍ଡାକୁ ପିଆଜ।
ଟେଷ୍ଟ ଲାଗୁଛି? ଦେଖି କେମିତି ଖାଉଛ? ଚକୁଟି ଦେଇଛି କି ବାପା? ପୁରା ଟେଷ୍ଟ। ଦେଖନ୍ତୁ, ଆମ ବାରିରେ ପୋଇ ହେଇଥିଲା, କେଡ଼େ କେଡ଼େ ପୋଇ ହେଇଛି, ମଞ୍ଜି ପୁରା ପାଚିଗଲାଣି। ଦେଖନ୍ତୁ କେତେ ପୋଇ, ମୁଁ ସବୁ କାଟି ଆଣିଛି। ଦେଖନ୍ତୁ, ଚିଙ୍ଗୁଡ଼ି ପୋଇ ତରକାରୀ କାଲି ହେବ। କେତେ ପୋଇ ମୁଁ ସବୁ କାଟି ଆଣିଛି, ଆହୁରି ବି କେତେ ଅଛି। ପୋଇ କାହାକୁ ଭଲ ଲାଗେ କମେଣ୍ଟ ବକ୍ସ ଜଣେଇବେ। ଏବେ ପୋଇ କଟା ସରିଗଲା। ଦେଖନ୍ତୁ କେତେ ବାହାରିଛି ମଞ୍ଜି, କାଟିକି ଥୋଇଛି। ଦେଖନ୍ତୁ କେତେକ ପୋଇ ବାହାରିଲା। ଆମ ବାରିରେ ମୁଁ ଲଗେଇଛି, କେତେ ଆହୁରି ପୋଇ ହେଇଛି। ଏବେ ଦେଖନ୍ତୁ ପିଲାମାନେ ଟିଉସନ୍ କରୁଛନ୍ତି। ସାଇ, ହାଏ କରିଦିଅ।
Hi friends.
Om କର, ଓମ୍। ଓମ୍ ପୁରା ଗଣିତରେ ମାତିଛି ଆଉ।
Hi friends.
ପୁରା ଗଣିତ କଷୁଛି ବସିକି। ଦେଖନ୍ତୁ କେତେ ସାରା ସଫା ହେଇଛି ଆଜି ବହୁତ। ବହୁତ ସାରା ସଫା କରିଥିଲି। ତାକୁ ଛାତ ଉପରକୁ ନେଇକି ଯିବି ଶୁଖେଇବା। ଏବେ ଛାତ ଉପରେ ଲୁଗାପଟା ଶୁଖେଇକିରି ଆସିଲି। ଏବେ ଆଜି ଖରା ନାହିଁ, ବହୁତ କୋହଲା ପାଗ ଅଛି। ମୋ ବ୍ଲଗ୍ ମୁଁ ଏଇ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।